9 କୋଟି ଅକ୍ଷୌହିଣୀ ସୈନ୍ୟ, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶଲ୍ୟ, ଭାଇ ଜୟଦ୍ରଥ, ଯାହାର ଚରଣ ସ୍ପର୍ଶେ ହସେ ଆଜି ଏହି କନକ କମଳ, ମୁଁ ସେହି ମହାମାନୀ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ। ମୋର ଅଛନ୍ତି ବିଶାଳ କୌରବ ବାହିନୀ, ସପ୍ତ ମହାରଥୀ, ମହାମନ୍ତ୍ରୀ ମାତୁଳ ଶକୁନି। ଏଇମାନଙ୍କର ସାହାଯ୍ୟ ପାଶା ଖେଳ ହରାଇ ସକଳ ପାଣ୍ଡବ ଅଧିକାର କରିଛି ବିଶାଳ ହସ୍ତିନା। ହେବି ଦିଗ୍ବିଜୟୀ ମହିରେ ସମ୍ରାଟ, ହେବି 1 ଲକ୍ଷ ରାଜାଙ୍କର ମଉଡ଼ମଣି ରାଜା, ହେ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ। ଚାର ଚାରଜ ପାଣ୍ଡବେ କେଶବଙ୍କ ସାହାଯ୍ୟ ଛଡ଼ାଇ ନେବାକୁ ଚାହୁଁଛନ୍ତି ତା ବିଶାଳ ହସ୍ତିନା। ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ।
ଓଝା।
ମାମୁଁ,
ମୁଁ ଠିକ ଜାଣିଛି ବାବା, ହେ କୁରୁ ବଂଶର ମାନ ତୁ ରଖିବୁ ଧରାରେ।
ତମେ ଦେଖିବ ମାମୁଁ, ଦେଖିବ, ବନବାସେ ମରିବେ ସେ ସକଳ ଜାରଜ ପାଣ୍ଡବେ, ନ ଫେରିବେ କେବେ ଏ ହସ୍ତିନା କୋଠକେ। ଆଉ ରକ୍ଷା କରିପାରିବ ନାହିଁ ସେ ଦ୍ୱାରିକା କେଶବ।
ରଖିବ ଭଣଜା, ନିଶ୍ଚୟ ରଖିବ ସେଇ ଜାରଜ ପାଣ୍ଡବେ।
ମାମୁଁ,
କାରଣ ସୁଭଦ୍ରାକୁ ନ ଦେଇ ତୋହର କରରେ ଦେଇଛି ସେ ତୃତୀୟ ପାଣ୍ଡବ ଅର୍ଜୁନ।
ମାନେ ମାମୁଁ, ତମେ ମତେ ବଡ ନ ଭାବି ବଡ ଭାବୁଛ ସେଇ ପଞ୍ଚୁ ପାଣ୍ଡବେ, ବଡ ଭାବୁଛ ତମେ ସେଇ ଦ୍ୱାରିକା କେଶବ। ମୋ ଶକ୍ତିକୁ ତୁମେ କର ଅସ୍ୱୀକାର।
ଅସ୍ୱୀକାର କରୁଛି ଭଣଜା, ଅସ୍ୱୀକାର କରୁଛି, ମାତ୍ର ସେଇ ଜାରଜ ପାଣ୍ଡବେ, ତୋତେ ନୁହଁ କି ସେଇ ଦ୍ୱାରିକା କେଶବଙ୍କୁ ନୁହଁ।
ମାମୁଁ,
ରେ ବାବା, ଏ କଥାଟା ଅଟେ ଚିରନ୍ତନ ସତ୍ୟ।
ଆଉ କେଉଁ କଥା ମାମୁଁ?
କେବେ ନ ମରିବେ ସେ ପାଣ୍ଡବ, କେବେ ନ ମରିବେ ସେ ପାଣ୍ଡବ, ସେ କରିବେ ରଣ ତାଣ୍ଡବ, କେବେ ନ ସାଥେ ଅଛନ୍ତି କେଶବ, ନିଶ୍ଚୟ କପଟ ତାଙ୍କୁ ରଖିବ। ଆଶ୍ଚର୍ଯ୍ୟ ଅଟେ ମାଧବ, କେବେ ନ ମରିବେ ସେ ପାଣ୍ଡବ। ବିଷ ଲଡୁ ଖାଇଲା ସେ ଭୀମ, ତଥାପି ନ ଗଲା ତାର ପ୍ରାଣ। ଭଣଜା, ବିଷ ଲଡୁ ଖାଇଲା ସେ ଭୀମ, ତଥାପି ନ ଗଲା ତାର ପ୍ରାଣ। ଶତ୍ରୁଗୃହେ ନ ହୋଇଲେ ନାଶ, କେବେ ନ ମରିବେ।
ସଭାରେ କୋଟି ବସନ ଦେଇ ରଖିଲା କୃଷ୍ଣର ମାନ। ଏହି କଥା ଥରେ ଭାବ, କେବେ ନ ମରିବେ ସେ ପାଣ୍ଡବ।
ନାଇଁ ମାମୁ, ନାଇଁ। ଧକ୍କା ଦେଇ ତଡ଼ି ଦେବି ସେ ଗୌଡ଼ ଶ୍ରୀକୃଷ୍ଣ ତାର ସେଇ ଦ୍ୱାରିକା କୋଟକ।
ଯେଉଁ ଗଛ ଡାଳରୁ ଚେର ବାହାରେ, ସେ ଗଛଟା ମରିବା ସମ୍ପୂର୍ଣ୍ଣ ଅସମ୍ଭବ।
ମାମୁ, ମାମୁ,
ସେ ତା ମୂଳ କାଟିଲେ ଯାଇ ହୋଇବ ନିର୍ମୂଳ।
ମାମୁ, ଭାଗ୍ୟକୁ ଧରିଣ ବାନ୍ଧିବି କରରେ, ଗଢ଼ିବି ଆଶା ସୌଧ।
ରାଜା,
ଅମା ଅନ୍ଧକାର ହୋଇଯିବ ଦୂର, ହେଲେ ହେ ଯେତେ ଅସାଧ। ବିଧି ବିଧାନ, ବିଧି ବିଧାନ, ନିଭାଇ କର୍ମ ଲିଖନ। ଶିଶିର ସରସେ କମଳ ଜଳିବ, ରାହୁ ଚନ୍ଦ୍ରମା ଗ୍ରାସିବ। ବସନ୍ତ ସୌରଭ ଧରି ମୋର ଭାଗ୍ୟ ଦୂର ବିକ୍ରମ ହୋଇବ। ଯମ ହେବି ରେ, ଯମ ହେବି ରେ, ଆର୍ତ୍ତେ ପାଣ୍ଡବ ଜୀବନ ନେବି ରେ, ଯମ ହେବି।
ମରିବେ, ମରିବେ ଭଣଜା।
ମାମୁ,
ନିଶ୍ଚୟ ଜଳି ପୋଡ଼ି ମରିବେ ସେଇ ପଞ୍ଚୁ ପାଣ୍ଡବ।
ମାମୁ, ଆଉ ସେଇମାନଙ୍କ ଭସ୍ମ ଉପରେ ଆମେ ଦୁହେଁ ପାଦ ରଖି ଖାଲି
ଭଣଜା, ହସିବା, ମନ ଖୋଲା ହସ। ମୂର୍ଖ, ମୂର୍ଖ ଦୁର୍ଯ୍ୟୋଧନ ଭାବିଛି ବଧ କରି ସେଇ ପଞ୍ଚ ପାଣ୍ଡବ ଚିରଦିନ ପାଇଁ ଅଧିକାର କରିବ ଏଇ ହସ୍ତିନା ରାଜ ସିଂହାସନ। ଜଳି ଉଠୁ, ଜଳି ଉଠୁ ହେଇ ପ୍ରଜ୍ୱଳିତ ଧ୍ୱଂସର ସ୍ଫୁଲିଙ୍ଗ। ସୁଯୋଗ, ସୁବର୍ଣ୍ଣ ସୁଯୋଗ, ଏଇ ସୁଯୋଗକୁ ହାତକୁ ନେଇ ପିତୃ ଋଣ ପରିଶୋଧ କରିବ ଶକୁନି। ଆଉ ତାପରେ ଦାନ ମୋ ପଡ଼ିବ, ଦାନ ମୋ ପଡ଼ିବ କଛେ